ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ରେସିପି ଆଣିଛି, ଯେଉଁଟାକି ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟିରେ ମଧ୍ୟ ଖାଇପାରିବେ ଆଉ ଆପଣମାନେ ୟାକୁ ବହୁତ କମ୍ ସମୟରେ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କ ପାଇଁ ମସଲା କଖାରୁ ଆଣିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଆପଣ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ ଡେରି କରିବାନି, ମୁଁ ଆପଣଙ୍କ ପାଇଁ ଯେଉଁ ନେଇ ଆସିଛି ରେସିପିଟି, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବିଲକୁଲ ସ୍କିପ୍ କରିବେନି। ଦେଖନ୍ତୁ, ଏଠି ମୁଁ କଖାରୁ ଗୁଡ଼ିକ ଏଇ ସାଇଜ୍ର କାଟି ନେଇଛି, ଟିକେ ବଡ଼ ବଡ଼ ପିସ୍ର କାଟି ନେଇଛି। ଏଥିରେ ମୁଁ ଲୁଣ ହଳଦୀ ଭଲସେ ଧୋଇକି ଲୁଣ ହଳଦୀ ଏଥିରେ ମୁଁ ଆଡ଼୍ କରିନେଉଛି। ଆକୁ ମଧ୍ୟ ଲୁଣ ହଳଦୀ ଗୋଳେଇ ନେଉଛି। ଏଇ ଟାଇପ୍ର ଲୁଣ ହଳଦୀ ଆପଣମାନେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଏଠି ଦେଖନ୍ତୁ, ମୁଁ ଏଥିରେ ମସଲାରେ ନେଇଛି କେବଳ ସୋରିଷ, 4-5 ପାଖୁଡ଼ା ରସୁଣ ଆଉ ଶୁଖିଲା ଲଙ୍କା। ଆପଣମାନେ ଏଥିରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଦେଖନ୍ତୁ, ଚାଲନ୍ତୁ ଏବେ ମୁଁ କଡ଼େଇ ବସାଇ ନେଇଛି। ତେଲ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୋ ତେଲ ତାତି ଆସିଲାଣି। ଏଥିରେ ମୁଁ ପଞ୍ଚଫୁଟଣ ପକାଇ ନେଲି। ପଞ୍ଚଫୁଟଣଟି ମୋର ଏଠି ଫୁଟି ଆସିଲାଣି। ଏଥିରେ ମୁଁ କଟା ହେଇଥିବା ପିଆଜ ପକାଇ ନେବି। ଦେଖନ୍ତୁ, ମୁଁ ଏଥିରେ ପିଆଜ ପକାଇ ନେଲି। ପିଆଜଟି ଆପଣମାନେ ବେଶୀ ଜାରିବେନି, ଟିକେ ଲାଲ କଲର୍ ହେବା ଯାକେ ଟିକେ ଭାଜି ନେବା। ଏଥିରେ ମୁଁ ଲୁଣ ହଳଦୀ ଗୋଳା ହେଇଥିବା କଖାରୁକୁ ଏବେ ପକାଇ ନେବି। ଦେଖନ୍ତୁ, ଏବେ ଲୁଣ ହଳଦୀ କଖାରୁ ପକାଇ ନେଲି। ଆକୁ ଆମେ 5 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ବାରମ୍ବାର ଫ୍ରାଏ କରି ନେବା, ଲାଗିଯିବ ଯଦି ଭଲ ଲାଗିବନି, ସେଥିଲାଗି ମୁଁ ବାରମ୍ବାର ଫ୍ରାଏ କରିନେଲି। ଟିକେ କଭର୍ କରିନେବା। ଦେଖନ୍ତୁ, କଭର୍ କାଢ଼ିଲା ପରେ ଟିକେ ଏଥିରେ ପାଣି ମରି ଆସିଲାଣି। ଆକୁ ଆପଣ ଏମିତି ସାଇଜ୍ ସାଇଜ୍ କରି ଗୋଟା ଗୋଟା କରିକି ପକାଇ ନେବେ। ଦେଖନ୍ତୁ, ଏବେ ମୋର ସିଝି ଆସିଲାଣି କଖାରୁ। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସୋରିଷ, ରସୁଣ, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଥିବା ଏଥିରେ ଆମେ ଏବେ ପକାଇ ନେବା। ଯେହେତୁ ଟିକେ ସିଝି ଆସିଲାଣି, ଏବେ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ମସଲା ଟିକେ ପକାଇ ନେଲି। ଯେହେତୁ ସୋରିଷ ମସଲା ଆପଣ ନ ଲାଗିବା, ବାରମ୍ବାର ଆକୁ ଏମିତି ଫ୍ରାଏ କରିନେବେ। ଲାଗିଗଲେ ସୋରିଷ ମସଲା ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ଆକୁ ଫ୍ରାଏ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଗଲା ମସଲା କଖାରୁ। ରହୁଛି, ନମସ୍କାର।